ଆଜି କ'ଣ ଆପଣ ମାଇଣ୍ଡ ଟିକେ ଡିଷ୍ଟର୍ବ ଲାଗୁଛି, କଥା କ'ଣ?
ଡିଷ୍ଟର୍ବ ଏଠି ଆଜି ହେଉଛି, ପୁଅ ଆଜି କ୍ଷୀରି ଖାଇବ।
ଆଜ୍ଞା।
ଯିବି ଟିକେ ଜଲ୍ଦି ବୋଲି ଭାବୁଛି ଆଉ।
ଜଲ୍ଦି ଯିବେ କ'ଣ ପାଇଁ?
ଜଲ୍ଦି ଗଲେ ଆରେ ଗୋଟେ ମାହୋଲ ଭିତରେ ମୁଁ ରହିଲେ ଟିକେ ଭଲ ଲାଗିବ।
ଓ ଆଚ୍ଛା, ଆପଣ ମେନ୍ ଲୋକ ନା।
ଓ, ଖାଲି ତରୁଣୀମାନଙ୍କୁ ଦେଖିକି ମାଇଣ୍ଡ ତମର ଏପଟ ସେପଟ ହେଉଛି ଆଉ ନା? ଥିଏଟର ଆଉ Hotel staff, artist list, school friend list.
ବହୁତ list ଅଛି ନା? ଏତେ list?
ପ୍ରବଳ ଲିଷ୍ଟ।
ପ୍ରଥମ ତ ଜାଣିଲି ଯେ ଗରମ ପାଣି ପିଇଲେ ଥଣ୍ଡା ଥଣ୍ଡା ହୁଏ ବୋଲି।
ମିଠା ନାହିଁ ନା। ଆରେ ଓଟା ହଁ। ଘୁମି ଘୁମି। ନମସ୍କାର, welcome କରୁଛି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତେବେ ଆଜିର ଭିଡ଼ିଓରେ ବିରାଜ ବାବୁଙ୍କର ଆଜି ତିଥି ଅନୁସାରେ ଜନ୍ମଦିନ, ଯେଉଁଥିପାଇଁ କି ସେ କ୍ଷୀରି ଖାଇବେ ଆଜି। ଆଜି ପରଠୁ ସେ ସବୁ କିଛି ଖାଇପାରିବେ। ତେଣୁକରି ଆଜି ବ୍ଲଗ୍ରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଜି ତାଙ୍କୁ ମନ୍ଦିର ବି ନେଇକି ଯିବାର ଅଛି, ଜଗନ୍ନାଥ ମନ୍ଦିର ପାଖକୁ, ଯେଉଁଠିକି ସେ ପତିତ ପାବନ ଦର୍ଶନ କରିବେ ଆଉ ଟିକେ ମାର୍କେଟ ପରିଭ୍ରମଣ କରିବେ। ଚାଲନ୍ତୁ ଯିବା, ଆଜି ଦେଖିବା କ'ଣ କ'ଣ ହେଉଛି ଭିଡ଼ିଓରେ। Stay tuned.
Sir, ଆଜି କ'ଣ ଆପଣ ମାଇଣ୍ଡ ଟିକେ ଡିଷ୍ଟର୍ବ ଲାଗୁଛି, କଥା କ'ଣ?
ଡିଷ୍ଟର୍ବ ଏଠି ଆଜି ହେଉଛି, ପୁଅ ଆଜି କ୍ଷୀରି ଖାଇବ।
ଆଜ୍ଞା।
ତ ମୁଁ ଆଜି ଆସିବାର ନଥିଲା।
ଆଜ୍ଞା।
ତଥାପି ଆସିଛି।
ହଁ।
ଯିବି ଟିକେ ଜଲ୍ଦି ବୋଲି ଭାବୁଛି ଆଉ।
ଜଲ୍ଦି ଯିବେ କ'ଣ ପାଇଁ?
ଜଲ୍ଦି ଗଲେ ଆରେ ଗୋଟେ ମାହୋଲ ଭିତରେ ମୁଁ ରହିଲେ ଟିକେ ଭଲ ଲାଗିବ।
ଓ ଆଚ୍ଛା, ଆପଣ ମେନ୍ ଲୋକ ନା।
ମୁଁ ଆଗେ ଯାଇ ଖାଇଦିଏ।
ହଁ ଆଜ୍ଞା। ସାର୍, ଖାଇବା କେମିତି ହେଇଛି?
ଟେଷ୍ଟି।
ଚଟଣି ଟୋଟାଲ ନଥିଲା, ଆପଣ ପାଇଁ ସ୍ପେଶାଲ ହେଇଛି।
ଚଟଣି ଆଜି ହେଇନଥିଲା?
ନା, ଟୋଟାଲ ହେଇନଥିଲା, ଆପଣ ଖାଇବେ ବୋଲି ସ୍ପେଶାଲ ହେଇଛି।
ଯାହା ହଉ ଭାଇ, ବିନା ଚଟଣି ମୋତେ ଜମା ବି ଭଲ ଲାଗିନଥାନ୍ତା।
ସେଇଥିପାଇଁ।
ତମେ ଏବେ କହିକି ଏବେ କଲ?
ଆଜ୍ଞା, ଏବେ ସାଙ୍ଗେ ସାଙ୍ଗେ ହେଇଛି।
ଯାହା ହଉ, ଧନ୍ୟବାଦ। ରେଡି ରେଡି ଥିଲେ ତ ସବୁ ରେଡି, ଭାବିବାର କିଛି ନାହିଁ ଆଉ।
ଚା ଗୋଳା ଦେଖନ୍ତୁ ଆଉ ଆପଣଙ୍କ ପାଇଁ।
ଚା ଗୋଳା ହେଉଛି ନାଇଁ, ଚାରେ ସୁଗାର ଫ୍ରି ଗୋଳା ହେଉଛି।
ଭୁଲ ହେଇଗଲା, ଭୁଲ। ଆଜି ଟିକେ ମାଇଣ୍ଡ ଟିକେ ଏପଟ ଟିକେ ଅଛି।
ଓ, ତମର ବି ମାଇଣ୍ଡ ଏପଟ ସେପଟ, କ'ଣ କରିବା, ମନକୁ ଏପଟ ସେପଟ ହେବ। ଖାଲି ତରୁଣୀମାନଙ୍କୁ ଦେଖିକି ମାଇଣ୍ଡ ତମର ଏପଟ ସେପଟ ହେଉଛି ଆଉ ନା?
କ'ଣ ଆସିଥିଲା ଇଏରେ ପାର୍ସଲରେ?
ପାର୍ସଲରେ ଆସିଥିଲା ଲେନ୍ସ।
ଲେନ୍ସ ତ କାଲି ଆଣିଥିଲେ।
ଲେନ୍ସ।
କାଲି ଆଣିଥିଲେ ପୁରା।
ସେଇଟା ମ୍ୟାଡ଼ାମଙ୍କର, ଏଇଟା ମୋର।
ଓହୋ।
ଡବଲ।
ଓ, ଡବଲ। ଏତେ ଲିଷ୍ଟ କ'ଣ କହିଲେ ରାଇଟ୍ ମତେ ଗଲି, କଥା କ'ଣ?
ଆରେ ରେଡି, ଲିଷ୍ଟ ହେଉଛି ବିରାଜ ବାବୁଙ୍କ ଜନ୍ମଦିନ ପାଖେଇ ଆସିଲାଣି। ତ ଜନ୍ମଦିନ ପାଇଁ କୋଉମାନଙ୍କୁ ସବୁ ଇନଭିଟେସନ ଦିଆଯିବ, ଦେଖ ଏଇଠି ଇନଭିଟେସନ କାର୍ଡ।
କାର୍ଡ ବି କଣ ଆସିଯାଇଛି ନା?
ପାଖେଇ ଆସିଲା ନା, ଆଉ ସମୟ ନାହିଁ। ଲିଷ୍ଟରେ ସେଇ ଅନୁସାରେ ଲିଷ୍ଟ ସବୁ ବି ତିଆରି ହେଇଛି। ଏଇଟା ହେଉଛି ଜିମ୍ ଲିଷ୍ଟ, ଡ୍ରାମା ଲିଷ୍ଟ, ମାନେ ଆମ ଡ୍ରାମା ଯେଉଁମାନେ ଆମ ସହିତ କରୁଥିଲେ ଡ୍ରାମା, ଥିଏଟର ଆଉ Hotel staff, artist list, school friend list.
ବହୁତ list ଅଛି ନା? ଏତେ list?
ପ୍ରବଳ ଲିଷ୍ଟ।
ପୁରା ବିଜି ଆଜି।
ବହୁତ ବ୍ୟସ୍ତ ମୁଁ ଅଛି।
ମୁଣ୍ଡ ଗରମ ପୁରା ଆଜି।
ମୁଣ୍ଡ ଗରମ ନୁହେଁ, ତମେ ଗୋଟେ କାମ କରିପାରିବ, ମୋ ପାଇଁ ଗରମ ପାଣି ନେଇ ଆସ, ମୋ ମୁଣ୍ଡ ଥଣ୍ଡା ହେଇଯିବ।
ହଉ, ଆଣିଦେବି ତାହେଲେ।
ଦୟାକରି ମୋତେ ଡିଷ୍ଟର୍ବ ନ କରି ଗରମ ପାଣି ନେଇକି ଆସ। ମୁଁ ଟିକେ ଗରମ ପାଣି ପିଇ ମୁଣ୍ଡଟା ଟିକେ ଥଣ୍ଡା କରି କାମ ଟିକେ କରେ। ଓକେ?
ହଉ, ମୁଁ ଯାଉଛି।
ଧନ୍ୟବାଦ।
ପ୍ରଥମ ତ ଜାଣିଲି ଯେ ଗରମ ପାଣି ପିଇଲେ ଥଣ୍ଡା ଥଣ୍ଡା ହୁଏ ବୋଲି। ଏ ସାର୍ଙ୍କ କ'ଣ ହେଇଛି ଜାଣି କହିଲେ ଏମିତି କଥା ମୋତେ। ସାର୍, ଆପଣ ଗରମ ପାଣି ନିଅନ୍ତୁ।
ଯାହା ହଉ, ଧନ୍ୟବାଦ।
ଥଣ୍ଡା କ'ଣ କହିଲେ ଆପଣ, ପାଣିଟା ପିଇଲେ ଥଣ୍ଡା ହେଇଯିବ ବୋଲି?
ସେଇଟା ଗୋଟେ ଅଲଗା ପ୍ରକାର, ସେ ତମ ମୁଣ୍ଡରେ ବସିବନି। ଗରମ ପାଣି ପିଇଲେ ମୁଣ୍ଡ ଥଣ୍ଡା ହେବ, ମାନେ ଏଇଟା ପିଇଲେ ମୋତେ ଭଲ ଲାଗୁଛି, ତ ମୋ ମାଇଣ୍ଡ ରିଲାକ୍ସ ହେଇଯିବ, ତାମାନେ ମୁଣ୍ଡ ମୋର ଥଣ୍ଡା ହେଲା କି ନାହିଁ?
ଓହୋ।
ତ tension free ହେବା ପାଇଁ।
ମିନେରାଲ ଏମିତି ହେଲା ନା?
ହଁ, ଟେନସନ୍ ଫ୍ରି ହେବା ପାଇଁ। ତାପରେ ଆଉ ଗୋଟେ କଥା ହେଉଛି, ମୁଁ ଟିକେ ତରତରରେ ଅଛି, ଆଜି ଯିବି ବୋଲି। ଗଲେ ଘରେ ସେପଟେ ପୁଅ କ୍ଷୀରି ଖାଉଥିବ, ମାହୋଲ ଟିକେ ଭଲ ପ୍ରକାର ଥିବ, ତାର ଅଜା ଆଈ ସମସ୍ତେ ଆସିଥିବେ, ହେଲା କି?
ସେ ଆଶା ହେଇଗଲେଣି।
ତ ଭଲ ଲାଗିବ। ସେଥିପାଇଁ ଗରମ ପାଣି ପିଇଲେ ମୁଣ୍ଡ ଥଣ୍ଡା ହବ।
ହଉ, ଜଲ୍ଦି ଜଲ୍ଦି କାମ ସାରିଦିଅନ୍ତୁ, ଜଲ୍ଦି ଯିବେ ଆଉ।
ଆଜ୍ଞା, ସାରୁଛି। ଆପଣ ପୁଣି ଆସିକି ଡିଷ୍ଟର୍ବ କରନ୍ତୁ ମୋତେ।
ନା, ମୁଁ ଆଉ ଆସିବିନି।
ଆସିବନି?
ନା।
ତମେ ନ ଆସିଲେ ବ୍ଲଗ ହବନି। ମୁଁ ଘରେ ଆସି ପହଞ୍ଚିଲା ବେଳକୁ ଦେଖେ ତ ବିରାଜ ବାବୁ ଲଗାଉଛନ୍ତି ଅଳତା ଆଉ ଦୁଷ୍ଟାମି ବି ପ୍ରବଳ କରୁଛନ୍ତି। କିନ୍ତୁ ତାର ଜେଜେମା, ଆଈ, ଅଜା, ନାନା, ମାମା ଆଉ ମାଉସୀ ମିଶି ତାକୁ ଅଳତା ଲଗାଉଛନ୍ତି ଆଉ କ୍ଷୀରି ଖୁଆଇବା ପାଇଁ ପ୍ରିପାରେସନ ମଧ୍ୟ ଚାଲିଥିଲା।
ବିରାଜକୁ ଖୁଆଇବା ପୂର୍ବରୁ ଦିଅଙ୍କ ଘରେ ସବୁ ଖାଦ୍ୟକୁ ପୂଜା କରାଗଲା।
ହାଇ ଟିସୁ। ନମ ନମ ନମ। ସୁନା ପିଲାଟା।
ସମସ୍ତେ ଏତେ ସ୍ୱାଦିଷ୍ଟ ଖାଦ୍ୟ ଖାଉଥିଲା ବେଳେ ମୁଁ ଖାଉଥିଲି ଡାଏଟ୍ ଫୁଡ୍।
ସେତିକି ଖାଅ। ଆଉ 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 କ୍ଷୀରି, ଆଉ କ୍ଷୀରି।
କି ଖୁସି! ଆଜି ତାର ଗୋଟେ ଦିନ କ୍ଷୀରି ଖିଆ ଆଉ।
ବିରାଜ ବାବୁ କ୍ଷୀରି ଖାଇକି ତ ଭଲସେ ମଜା ନେଉଥିଲେ ଆଉ ତାଙ୍କୁ ବହୁତ ଭଲ ବି ଲାଗୁଥିଲା। କିନ୍ତୁ ଅସଲି ମଜା ସେତେବେଳେ ଆସିଲା ଯେତେବେଳେ କ୍ଷୀରି ବଦଳରେ ତାକୁ ତାଙ୍କ ଖାଦ୍ୟ ଗାଜର ବଗେରା ଦିଆଗଲା ଆଉ ସେ ଜାଣିଗଲେ ଯେ ଏଇଟା କ୍ଷୀରି ନୁହେଁ ବୋଲି।
ଆଉ ଟିକେ ବାବା, ଆଉ ଟିକେ।
ମିଠା ନାହିଁ। ନା ନା, ଏ ଖାଦ୍ୟ ଖାଇବନି। କ୍ଷୀରି କ୍ଷୀରି ନାଇଁ, ଏଇଟା କ୍ଷୀରି ନୁହଁ, ଏଇଟା ଆଉ ଗୋଟେ କଣ ଖଣ୍ଡିକି ଦେଇଦେଲେ। ଆଉ ଇସ୍, ଜମା ଟେଷ୍ଟ ନାହିଁ।
ଏଇଟା ଭଲ ଲାଗିଛି, କ୍ଷୀରିଟା ମିଠା ଥିଲା।
ଅଜାଙ୍କ ସହିତ ବିରାଜ ବାବୁଙ୍କର ଖୁବ୍ ମଜାମସ୍ତି ଚାଲି ରହିଥିଲା।
ଆଉ ଦାଢି ପଡୁନ ଅଜାଙ୍କର, ଅଜାଙ୍କର ଦାଢି ଦାଢି।
ମୁଁ ମୋ ୱାର୍କଆଉଟକୁ ଜଲ୍ଦି ଜଲ୍ଦି ସାରି ଚାଲିଲି ଘରକୁ, କାରଣ ଆଜି ବିରାଜ ବାବୁଙ୍କ ପତିତ ପାବନ ଦର୍ଶନ କରିବାର ଥିଲା। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ରିସୁକୁ ଆମେ ନେଇକି ଯାଉଛୁ। ରିସୁ ମାନେ ବିରାଜ। ମିଷ୍ଟର ବିରାଜ, ଯିବା? ଆରେ ବାପରେ, ଏଇଠି ଦେଖ ଦେଖ। ଯିବା, ବୁଲି ଯିବା, ବୁଲି ଯିବା। ହଁ, ଆରେ ଆରେ, ଓହୋ ତା ହଉ, ଚାଲ ଯିବା ବୁଲି। ବିରାଜ ବାବୁ ଚାଲିଲେ ବୁଲିବାକୁ ଆଉ ବାଟ ସାରା ସବୁ ଗାଡ଼ି ମଟରକୁ ଏମିତି ଅନଉଥିଲେ ଯେମିତି କିଛି ବି ତାଙ୍କ ଆଖିରୁ ମିସ୍ ନ ହେଇଯାଉ। ହଁ ତା ହଁ ହଁ, ଗାଡ଼ି ଚାଲୁଛି। ଆମେ ବୁଲି ଆସିଛେ ଜଗନ୍ନାଥ ମନ୍ଦିର। ତମେ ଦେଖୁଛ ରୋଡକୁ? ହୁଁ।
ଆଚ୍ଛା, ଦେଖି ଆମେ, ଆଚ୍ଛା ଆଚ୍ଛା, ଠିକ ଅଛି, ଆମେ ମନ୍ଦିର ଭିତରେ
ଦେଖ ଠାକୁର।
ତେବେ ମଲ୍ ପାଖରେ ବିରାଜ ବାବୁଙ୍କ ମାମା ମଟର ପାଣି ଖାଉଥିବା ବେଳେ ଆମେ ଦି ଜଣ ବାଇକ୍ ଉପରେ ବସି ସବୁଆଡ଼କୁ ଦେଖୁଥିଲୁ ଆଉ ଖେଳୁଥିଲୁ। କିନ୍ତୁ ବିରାଜ ବାବୁଙ୍କ ନଜର ଥିଲା ବୋଧେ ମଲ୍ ଭିତରକୁ ଯିବାକୁ। କିନ୍ତୁ ଏବେ ଆମେ ସେ ପ୍ଲାନିଂରେ ନଥିଲୁ ମଲ୍ ଭିତରକୁ ଯିବା ପାଇଁ। ତାପରେ ବିରାଜ ବାବୁ ଏମିତି ଜିଭ କାଢ଼ି ଆମକୁ ଖତେଇ ହେଲେ। ତାପରେ ଆମେ ବାହାରି ଗଲୁ ଘରକୁ ଯିବା ପାଇଁ। ଆଉ ବିରାଜ ବାବୁ ଆଗରେ ବସି ବହୁତ ହି ଖୁସି ଥିଲେ, ସଫରର ଖୁବ୍ ଆନନ୍ଦ ନେଉଥିଲେ। ହୋପ୍ କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରାଧେ ଶ୍ୟାମ।